ଟ୍ରମ୍ପ। ଇରାନକୁ_ଚାରିଆଡୁ-ଘେରିଗଲାଣି_ଆମେରିକା! ଛାରଖାର_ହୋଇଯିବ ଇରାନ, ଭୁଷୁଡିବ_ବିଶ୍ୱ_ଅର୍ଥନୀତି। ବର୍ତ୍ତମାନ ଏଭଳି ଏକ ଝଡ଼ ସୃଷ୍ଟି ହୋଇଛି, ଯାହାର ଗର୍ଜନ ଏବେ ସାରା ବିଶ୍ୱରେ ଶୁଭୁଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଏତେ ରାଗିଛନ୍ତି ଯେ ସେ ୱେଷ୍ଟ ଏସିଆ ଅର୍ଥାତ୍ ପଶ୍ଚିମ ଏସିଆର ଆକାଶ ଉପରେ 50ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। F-35, F-22 ଏବଂ F-16 ଭଳି ଘାତକ ଯୁଦ୍ଧ ବିମାନଗୁଡ଼ିକୁ ନିୟୋଜିତ କରାଯାଇଛି ଆକାଶରେ। ଆକାଶରେ ଥିବା ବିମାନଗୁଡ଼ିକ ଯଦି ଉଡ଼େ, ତେବେ ଏହା ଯେକୌଣସି ରାଷ୍ଟ୍ର ଉପରେ ଆତଙ୍କ ସୃଷ୍ଟି କରିବା ସହ କୌଣସି ଦେଶକୁ ଛାରଖାର ମଧ୍ୟ କରିପାରିବାର କ୍ଷମତା ରଖିଛି। ଏବଂ ଅନ୍ୟପକ୍ଷରେ ଇରାନ ହାର ମାନିବାର ନାଁ ଧରୁନି। ଇରାନ ଏକ ସ୍ପଷ୍ଟ ଚେତାବନୀ ଦେଇଛି ଯେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ ହରମୁଜକୁ ବନ୍ଦ କରିଦେବ। ତେବେ ଯଦି ଯୁଦ୍ଧ ହୁଏ, ତେଲ, ଗ୍ୟାସ ପରିବହନ ସବୁକିଛି ବନ୍ଦ ହୋଇଯିବ। ବିଶ୍ୱ ଅର୍ଥନୀତି ଗୋଟିଏ ଦିନରେ ଭୁଷୁଡି ପଡିବ। ଗୋଟିଏ ଦିନରେ ବିଶ୍ୱ ଅର୍ଥନୀତି ଧ୍ୱଂସ ପାଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ଏତେ ଅଗ୍ନିକାଣ୍ଡ କାହିଁକି? ପ୍ରକୃତରେ ଆମେରିକା ଏବଂ ଇରାନ ମଧ୍ୟରେ ଜେନେଭାରେ ପରମାଣୁ ଆଲୋଚନା ହୋଇଥିଲା। ଆଲୋଚନା ହେଲା, କିନ୍ତୁ କୌଣସି ସମାଧାନ ବାଟ ବାହାରି ପାରିଲା ନାହିଁ। ଟ୍ରମ୍ପ ପ୍ରଶାସନ ସନ୍ଦେହ କରୁଛି ଯେ ଇରାନ ଏହାର ପରମାଣୁ କ୍ଷମତାକୁ ଲୁଚାଇ ରଖିଛି ଏବଂ ଏହି ସନ୍ଦେହ ପୁଣି ଥରେ ଟ୍ରମ୍ପଙ୍କ ରାଗକୁ ଆହୁରି ବଢାଇ ଦେଇଛି। ଆମେରିକା କେବଳ ବିମାନ ପଠାଉ ନାହିଁ, ୟୁଏସ୍ ଆବ୍ରାହମ ଲିଙ୍କନ ଭଳି ବିମାନକୁ ମଧ୍ୟ ମୁତୟନ କରିଛି। ଏହା ସହ A-10C thunder bolt ପରି ଆକ୍ରମଣାତ୍ମକ ବିମାନ, MQ-9 reaper drone ଏବଂ ଲୋହିତ ସାଗରରେ ବିନାଶକାରୀ କ୍ଷେପଣାସ୍ତ୍ର ବିଧ୍ୱଂସ ଗୁଡ଼ିକୁ ମଧ୍ୟ ଚୁପଚାପ ଇରାନର ସେହି ଅଞ୍ଚଳକୁ ପଠାଇଛି। ଏହା ଏକ ସମୁଦ୍ର ଏବଂ ଆକାଶ କ୍ଷେପଣାସ୍ତ୍ର। ଏହା ଆମେରିକାର ଏକ ଚାଲ। ଟ୍ରମ୍ପଙ୍କ ବାର୍ତ୍ତା ସ୍ପଷ୍ଟ ରହିଛି, ଯଦି ଇରାନ ପଛକୁ ହଟିବ ନାହିଁ, ତେବେ ଆମେରିକା ଯୁଦ୍ଧ କରିବାକୁ ପ୍ରସ୍ତୁତ। କିନ୍ତୁ ଏହି କାହାଣୀ ଏବେ ଲମ୍ବା ହେବାରେ ଲାଗିଛି। ଏହା ଆମେରିକାର ଏକ ଚାଲ ମଧ୍ୟ ହୋଇପାରେ। କିନ୍ତୁ ଦିନକୁ ଦିନ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ପକ୍କା ହେବାରେ ଚାଲିଛି ଏବଂ ଆଶଙ୍କା କରାଯାଉଛି କେଉଁ ଦିନ ଶେଷରେ ଯୁଦ୍ଧ ମଧ୍ୟ ହୋଇପାରେ। ଏହା ସହ ଇରାନ ମଧ୍ୟ ସ୍ପଷ୍ଟ କରିଛି ଯେ ଷ୍ଟ୍ରେଟ୍ ଅଫ ହରମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ, ଯାହା ବିଶ୍ୱର 20% ତୈଳ ଯୋଗାଣ ସ୍ଥଳ। ଅର୍ଥାତ୍ ଯଦି ରାସ୍ତାକୁ ଅବରୋଧ କରାଯାଏ, ତେବେ ବିଶୃଙ୍ଖଳା ସୃଷ୍ଟି ହେବ। ତୈଳ ଦର, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆକାଶ ଛୁଆଁ ହେବ। ଗ୍ୟାସର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ଯଦି ଏହି ପଥ ବନ୍ଦ ହୁଏ। ଏହା ସହ ତୈଳ ମୂଲ୍ୟ ହୁତୁ ହୁତୁ ହୋଇ ବଢିଯିବ ଏବଂ ବିଶ୍ୱ ଏତେ ଭୟଙ୍କର ଆର୍ଥିକ ଝଡ଼ରେ ଫସିଯିବ ଯେ ଏହା ଚିନ୍ତା କରିବା ମଧ୍ୟ ଭୟଙ୍କର ହେବ। କିନ୍ତୁ ପ୍ରଶ୍ନ ହେଉଛି, ଏହା ପ୍ରକୃତରେ ସତ ହେବାକୁ ଯାଉଛି କି? ଯୁଦ୍ଧ କଣ ବାସ୍ତବରେ ହେବ? ଏସବୁ ଭିତରେ ଇରାନ କହିଛି ଯେ ଆଲୋଚନା ଗଠନମୂଳକ ହୋଇଛି। ଆମେରିକା ମଧ୍ୟ ସ୍ୱୀକାର କରୁଛି ଯେ କିଛି ପ୍ରଗତି ହୋଇଛି। କିନ୍ତୁ ଉଭୟ ଦେଶ ସ୍ୱୀକାର କରୁଛନ୍ତି ଯେ ଆଗକୁ ରାସ୍ତା ବହୁତ କଷ୍ଟକର, ବହୁତ ଉତ୍ତେଜନାପୂର୍ଣ୍ଣ। ଆଉ ଏହି ସମୟରେ କ୍ଷେପଣାସ୍ତ୍ର ଶବ୍ଦ ଯେକୌଣସି ସମୟରେ ଶୁଭିପାରେ ଏବଂ ଯଦି ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହେବ, ତେବେ କେଉଁଠି ନା କେଉଁଠି ବିଶ୍ୱ ବଜାରରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି କି ନାହିଁ, ତାହା ତ ଆଗାମୀ ଦିନରେ ହିଁ ଜଣାପଡିବ। ରିପୋର୍ଟ, ସମୟ ଲାଇଭ।